ବିଲ୍ଡିଂଟା ସେଇଟା। ଭିତରେ ମାଇଟ୍ ବି ସୁଟିଂ ପାଇଁ ଆଲାଉ ନଥିବ, ତ ମୁଁ ବାହାରିଲେ କଥା ହେବି। Hi, welcome to new vlog. ମୁଁ ହେଉଛି ମିଷ୍ଟର ଜେକେଆର୍। ତ ଆଜି ହେଉଛି ଆମର Saturday morning, just 8:45 PM ହେଇଛି। ମୁଁ ଯେମିତି କହିଥିଲି, ମୁଁ ଯିବି ଆଜି ଗୋଟେ ଜାଗାକୁ, କାମ ଅଛି ମୋର, ଗୋଟେ ଡକୁମେଣ୍ଟ ଭେରିଫିକେସନ୍ ଅଛି ଏଠି। ତ ଫିଜିକାଲି ଯିବାକୁ ପଡ଼ିବ ସେ ଜାଗାକୁ। ତ ଏଠୁ 8 ମିନିଟ୍ସ ଲାଗିବ। ତ ଆରାଉଣ୍ଡ 10 to 11 miles ଅଛି। ତ ମୁଁ କ୍ୟାବ୍ ବୁକ୍ କରିଦେଇଛି, ଏବେ କ୍ୟାବ୍ ଆସିବ, କ୍ୟାବ୍ରେ ଯିବା। Thank you, thanks a lot.
You're welcome.
Actually, she is from Indonesia and it was
Yes, I've been to India. I went to Bangalore. I went to Amritsar. My favorite is Kerala. Yes. And I went to Taj Mahal, Agra.
Thank you.
I don't like Bangalore though. Sorry. I don't like Bangalore though.
बुरा लगता है भाई, आप दिल से लगता है भाई, आप समझ ही सकते हो।
Okay, thank you.
Bye.
Bye. Have a nice day.
You too.
ତ ଆମର ଯିଏ ବାରା, ଯିଏ ଇଣ୍ଡୋନେସିଆରେ ଥିଲେ, ବଢ଼ିଆ ଲାଗିଲା କଥା ହେଇକି ତାଙ୍କ ସହିତ। ସେ ଇଣ୍ଡିଆକୁ ବହୁତ ଥର ଯାଇଛନ୍ତି। ତ ଏବେ ପୁରା ପାଗଟା ପୁରା ମସ୍ତ ହେଇଛି ଏବେ। ତ ଏଇଠି ତାଙ୍କର ଅଫିସଟା, ଏଇଟା ଯେଉଁଟା ବ୍ୟାକ୍ ସାଇଡ଼୍ଟା ଦେଖିପାରୁଥିବେ, ପ୍ରାକ୍ଟିସ୍। ତ ମୁଁ ଏବେ ଭିତରକୁ ଯିବି। ଭିତରେ ମାଇଟ୍ ବି ସୁଟିଂ ପାଇଁ ଆଲାଉ ନଥିବ, ତ ମୁଁ ବାହାରିଲେ କଥା ହେବି। Bye bye. Show finally ସେଇଟା ସରିଗଲା। ସୋ କିଛି କାମ ନଥିଲା, ସେ ଭିତରକୁ ଗଲୁ। କିନ୍ତୁ ଏଇଟା କହୁଛି କ'ଣ କି, ଆପଣଙ୍କର ଯଦି କୌଣସି ଗୋଟେ ଭେରିଫିକେସନ୍ ଥାଏ କମ୍ପାନୀର, ଆଉ ସେ କମ୍ପାନୀର ଏଠି ଅଫିସ୍ ନଥିବ, ତ ସେମାନେ ଗୋଟେ ଥାର୍ଡ଼ ପାର୍ଟି ସହିତ ଟାଇ ଅପ୍ କରିଥାନ୍ତି। ତ ଏଇଟା ହେଉଛି ସେଇଟା ଥାର୍ଡ଼ ପାର୍ଟି। ତ ସେମାନେ ଫିଜିକାଲି ଆମକୁ ଦେଖିଲେ ଯେ ଯେଉଁ ଲୋକଟା ଅନଲାଇନ୍ରେ ଡକୁମେଣ୍ଟ ପଠାଉଛୁ, ଇଏ କରୁଛୁ, ସେଇ ଲୋକଟା ଇଏ ବୋଲି। ନହେଲେ କିଏ ଠକେଇ ଦେଉଥିବ, ହେଲା କି ନା? ଆମେ କିଛି ଠକେଇନୁ, ହେଲା କି? ତ ତେଣୁ ଏଠି ମୋର ଅଲରେଡ଼ି ସଙ୍ଗେ ସାଙ୍ଗେ ସେମାନେ ନେଇଗଲେ ପାସପୋର୍ଟ ଆଉ ମୋର ଡକୁମେଣ୍ଟ ଗୋଟେ ଯେଉଁଟା ପ୍ରିଣ୍ଟ ଆଉଟ୍ କାଢ଼ିକି ଆଣିଥିଲି। ତ ସେମାନେ ନେଇଗଲେ, ଟେଷ୍ଟ କଲେ, ଆସିକି କହିଦେଲେ thank you, ହେଇଗଲା, ଯାଅ। ମୁଁ ଭାବିଲି ଏଠି କ'ଣ ଘର ଭିତରେ ବାଡ଼େଇବି କ'ଣ କରିବେ ସେ ରୁମ୍ ଭିତରେ, କାରଣ କିଛି ପିଲା ଥିଲେ ଏଠି ସବୁ ଏକ୍ଜାମ୍ ଦେଉଥିଲେ ପେନସିଲ୍ ଆଉ ଖାତା ଲାଗି। ମୁଁ ଭାଇ, ଏକ୍ଜାମ୍ ଫେକ୍ଜାମ୍ ଛାଡ଼ିଲେଣି କେତେ ବର୍ଷ ହେଲାଣି, ଆଉ କ'ଣ ମନେ ଅଛି? ପେନ୍ ଧରିବା ଭୁଲିଗଲେଣି ଏବେ, ଖାଲି ମାଉସ୍ ଆଉ କିବୋର୍ଡ଼ରେ କାମ ଚାଲିଛି। ଯାହା ଏବେ କାମ ସରିଗଲା। ଏବେ ଏଇ ଜାଗାଟା ମସ୍ତ ହେଇଛି। ତାଙ୍କର ଅଫିସ୍ ଜାଗା ଗୁଡ଼ା ଆପଣ ଦେଖନ୍ତୁ, ପାର୍କିଂ ପାଇଁ କେତିକି ସ୍ପେସ୍ ଦେଖନ୍ତୁ, ହେଲା କି? ଏଇଟା ଗୋଟେ ଅଫିସ୍ ଅଛି ତାଙ୍କର, ପାର୍କିଂ ପାଇଁ ପ୍ରବଳ ସ୍ପେସ୍। ଆରପଟେ ବି ଯଦି ଦେଖିବେ ରୋଡ଼, ସେପଟେ ବି ସେମିତି ଅଫିସ୍ ଅଛି, ବଟ୍ ପାର୍କିଂ ପାଇଁ ହ୍ୟୁଜ୍ ପ୍ଲେସ୍। ଆପଣ ଗାଡ଼ି ଆଣିକି ରଖିବେ। ଏବେ ସକାଳେ ତ ବହୁତ କମ୍ ଅଛନ୍ତି, ବଟ୍ ବଢ଼ିଆ ଲାଗିଲା। ସରିଗଲା କାମ, ଏବେ କ୍ୟାବ୍ ବୁକ୍ କରିବା, ଚାଲିବା। ଆଜି ୱିକେଣ୍ଡ, ୱିକେଣ୍ଡ, ୱିକେଣ୍ଡ। ମୁଁ ସକାଳୁ ଯାଇକି ମୋର କାମ ସାରିକି ପଳେଇ ଆସିଲି। ଆଉ ଏବେ ଆମର ରୋଷେଇ ଟାଇମ୍। ଆଜି ବନିବ ଆମର କ'ଣ?
ଆଜି ବିରିୟାନୀ ଖାଇବାକୁ ଇଚ୍ଛା ହଉଛି।
ବିରିୟାନୀ ଖାଇବାକୁ ଇଚ୍ଛା ହଉଛି।
ଚିକେନ ନୁହଁ।
ଚିକେନ ନୁହଁ, ଆମର ଭେଜ୍ ବିରିୟାନୀ ବନିବ। ଭେଜ୍ ମାନେ ସିମ୍ପଲି ଆଳୁ ଦେଇକି। ଆକ୍ଚୁଆଲି ବିରିୟାନୀ ଚାଉଳଟା ବି ବହୁତ ଆଣିକି ରଖିଥିଲୁ, ଏପର୍ଯ୍ୟନ୍ତ ଆମର ସରୁନି ସେଟା, ହେଲା କି? ନର୍ମାଲ ଚାଉଳଟା ପ୍ରାୟ ସାରି ସାରିଲୁଣି। ଆମେ ଭାତ ଏତେ ଖାଉନୁ, ରୁଟି ଖାଉଛୁ, କିନ୍ତୁ ବିରିୟାନୀ ଚାଉଳଟା ସରିନି। ତେଣୁ ଆଜି ଭାବିଲୁ ସଟରଡେ ବିରିୟାନୀ ବନେଇବୁ। ଏବେ ମୁଁ ମସଲା ଛଡ଼ଉଛି ଆଗେ। ମାନେ ଆମର ସେଇ କାମଟା, ମାନେ ଯୋଉ ସାଇଡ୍ କାମ ଗୁଡ଼ା ଆମର।
ନା, ବହୁତ ଦିନ ପରେ ଛଡଉଛନ୍ତି।
ବହୁତ ଦିନ ପରେ ଛଡ଼ଉଛି। ମଝିରେ କିଛି କାମ କରୁନଥିଲି। ଆମେ ଆକ୍ଚୁଆଲି ମସଲା ବି ଏତେ ଖାଉନଥିଲୁ, ତ ପ୍ରାୟ ଅଳ୍ପ ଯଦି ବି ଖାଉଥିଲୁ, ଛେଚିକି ଟିକେ ଖଣ୍ଡେ କେତେ କୋଉଥିରେ ଦିଆଯାଉଥିଲା। ଆଉ ତେଣୁ ଆଜି ମସଲା ଇଏ ହେବ। ଆଉ ମୁଁ ଆଜି ମ୍ୟାଡ଼ାମକୁ ଟିକେ ଛାଡ଼ିକି ପଳେଇଥିଲି, ତ ମ୍ୟାମ୍ ପୁରା ଦୁଃଖୀ ହେଇଛନ୍ତି।
ହଁ, ନା ନା, ଛାଡ଼, ଦୁଃଖୀ ନା।
ଛାଡ଼, ମାନେ ପଚାରିକି ମୋର କହିବାର ଥିଲା ଷ୍ଟେଟମେଣ୍ଟ, ମୁଁ ଏଇଟା ଏଡିଟିଂରେ କାଟିଦେବି। ତେଣୁ ପାଗ ଆଜି ପୁରା ବାହାରେ ମାନେ ବର୍ଷା, ହେଲା କି? ସଟରଡେ ସଣ୍ଡେ ଆସିଲା ବେଳେ ଏଇ ୱିକ୍ଟା ସାରା ବୋଧେ ବର୍ଷା ଅଛି, ନେକ୍ସଟ ୱିକ୍ଟା ସାରା।
ପୁରା ନେକ୍ସଟ ୱିକଟା।
ୱେଦର ଇଏର, ତେଣୁ ପୁରା ବର୍ଷା। ଆଉ ସେଥିପାଇଁ ଆଜି କୁଆଡ଼େ ତ ଯାଇ ତ ହଉନି ଏମିତି ବି ବର୍ଷା ଆଉ କରୋନା ଡରରେ। କେବଳ ଯେତିକି ଅର୍ଜେଣ୍ଟ କାମରେ ଯାଉଛୁ। କେମିତି ବନଉଛ?
ବିରିୟାନୀଟାକୁ ମୁଁ ଆକ୍ଚୁଆଲି ମାନେ ଆଳୁ ବିରିୟାନୀ ଉପରେ ଥିଲା, ବଟ୍ ଏବେ ପ୍ଲାନ୍ ଚେଞ୍ଜ, ଦେନ୍ ସୋୟାବିନ୍କୁ ପୁରେଇ ଦେଲେ।
ସୋୟା।
ହଁ। ସୋୟା ଚଙ୍କ, ହଁ।
ସୋୟା ପଡ଼ିବ।
Don't surrender. I hold you here. I've seen your dark skies.
ତ ଆମେ ଏବେ କିଚେନ ସେପାରେଟ କରିଦେଉଛୁ, ତମର ସେପଟଟା, ମୋର ଏପଟଟା, ହେଲା। ଆଉ ଗୋଟେ ଗୀତ ଗାଉନ। କିଚେନରୁ ଆମେ, ତମେ ଯେତେବେଳେ ଥିବ, ଆମର ଡେଲି ଗୋଟେ ଗୋଟେ ଭ୍ଲଗରେ ଗୋଟେ ଗୋଟେ ଗୀତ ଆମେ ଗାଇବୁ, ହେଲା, ଡେଲି ଭ୍ଲଗରେ। ହଁ।
ଗାଇ।
ହଁ।
ଆଜିକାଲି ହେତେ କାଇଁ ଭଲ ଲାଗେ
ସବୁଦିନ ସବୁ ରାତି, ହଁ ହଁ, ମତେ ମିଳିଗଲା ମୋ ଜୀବନ ସାଥୀ, ହୋ ମତେ ମିଳିଗଲା ମୋ ଜୀବନ ସାଥୀ।
କୁଳାଙ୍ଗା।
ଜେକିଆନ କହିକି ଥରେ ଖୁସି ହେଇ ତାଙ୍କ ଚ୍ୟାନେଲର ସମସ୍ତ ଅଡିଏନ୍ସ ଟଙ୍କାଟେ ଟଙ୍କାଟେ କରି ପ୍ରଦାନ କରିଛନ୍ତି।
ଡଲାର।
ନା, ଟଙ୍କାରେ। ଭୋକ ପ୍ରବଳ, ଖାଇବା ଅଲରେଡ଼ି ରେଡ଼ି ହେଇସାରିଲାଣି। ଟିଭିରେ ଅଲରେଡ଼ି ସେପଟେ ଟିଭିରେ ହଁ, ଟିଭିରେ ଅଲରେଡ଼ି ଡ୍ୟାନ୍ସ ଦିବାନା ଚାଲିଛି। ଆମେ ଖାଇଲୁ, ପରେ ପୁଣି ଦେଖା ହବ, ହେଲା। Bye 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 bye. ତ ଏବେ ମୁଁ ବାହାରିଲି। ଆମର ସେଇଠି ଯେଉଁ କହୁଥିଲି ଯେମିତି ଆମର ଏଠି ଗୋଟେ ମାନେ ୟୁଏସ୍ଏରେ ନ୍ୟାସନାଲ୍ ଡ୍ରାମା ଫେଷ୍ଟିଭାଲ୍ ପାଇଁ ଗୋଟେ ଆମେ ପ୍ଲାନ୍ କରୁଛୁ। ଏଥର ସୁଟ୍ କରିକି ଦିଆହେଉଛି। ତ ତା ପାଇଁ ଆଜି ସେ ପ୍ରାକ୍ଟିସ୍ ହେବ, ମାନେ ଆକ୍ଚୁଆଲି ସୁଟ୍ ପୂର୍ବରୁ। ସୁଟ୍ଟା ନେକ୍ସଟ ସଟରଡେ ଅଛି, ତ ଆଜି 2-3 ଆୱାର୍ସର ପ୍ରାକ୍ଟିସ୍ ହେବ। ସେ ଭାଇନା ଜଣେ ଆସୁଛନ୍ତି ମୋତେ ପିକ୍ କରିବାକୁ, ତ ଏଠୁ ନେଇଯିବେ। ତାପରେ ମୁଁ ଯାଇକି ପ୍ରାକ୍ଟିସ୍ କରିକି ସେଠି କେମିତି କ'ଣ ହେଉଛି ଦେଖାଉଛି ଆଉ। ତ ଆମର ଏଠି ପ୍ରାକ୍ଟିସ୍ ଚାଲିଛି ଏବେ, ଆଉ ଅଲରେଡ଼ି ୱାନ୍ ଟାଇମ୍ ଆମେ ସ୍କ୍ରିପ୍ଟ ଗଡ଼େଇ ଦେଇଛୁ। ତ ଏଇଟା ଗୋଟେ ଫ୍ୟୁଚରିଷ୍ଟିକ୍ ସ୍କ୍ରିପ୍ଟଟା ଅଛି। ଭିଡ଼ିଓଟା ଆସିଲେ ମୁଁ ସେୟାର କରିବି ସମସ୍ତଙ୍କୁ। ଆଉ ଏବେ ଚାଲିଛି, ତାପରେ ଆଉ ଟିକେ ପରେ ଆଉ ଗୋଟେ ଫେଜ୍ ପୁଣି ହେବ। କୁହନ୍ତୁ, କେମିତି ପ୍ରାକ୍ଟିସ୍ ହେଉଛି?
ବଢ଼ିଆ ପ୍ରାକ୍ଟିସ୍ ହେଇଛି। ଆମର ଜୟନ୍ତ ବାବୁ ବଢ଼ିଆ କରିଛନ୍ତି। ଆମକୁ ସବୁ ପ୍ରିପେୟାର କରି ପୁରା ମେଣ୍ଟାଲି ଆମକୁ ଷ୍ଟେବୁଲ୍ କରିଦେଇଛନ୍ତି। ଆମେ ଅନଷ୍ଟେବୁଲ୍ ଥିଲୁ ଟିକେ ଆଗରୁ, ପୁରା ଷ୍ଟେବୁଲ୍ କରିକି ଆମେ ବଢ଼ିଆ କରୁଛୁ।
ମାନସ ଭାଇ?
ଆରେ ବିନ୍ଦାସ, ବହୁତ ବଢିଆ ହଉଛି, ବହୁତ ବଢିଆ ଅଛି।
ଆମର ରୋବଟ ଏଠି ଅଛନ୍ତି।
ରୋବଟକୁ କଣ କହିଲେ ହିଁ କହିପାରିବ, ଡାଇଲଗ ଫିଟ୍ କରିବାକୁ ପଡିବ।
ଆମର ନ୍ୟୁଜ୍ ରିପୋର୍ଟର ଭାଇ, ପ୍ରିପେୟାର ତ ପୁରା?
ହଁ, ମୁଁ ଏବେ ଟିକେ ପଢୁଛି, ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି ପ୍ରିପାରେସନ।
ହଉ ଶୁଣ, ଆମେ ଆମ ଭୁଲ ବୁଝି ସାରିଛୁ। ଆମେ ସେମିତି କରିବୁନି। ମୁଁ ଆଜି ଯାଇ ବାପା ବୋଉଙ୍କୁ ନେଇ ଆସିବି।
You've seen me dim, you've seen me weak, you've seen
ଆଉ ପହଞ୍ଚିଗଲି। ସେସନ୍ଟା ଆମର ହେଇଗଲା, ଆମର ଯେଉଁ ପ୍ରାକ୍ଟିସ୍ ସେସନ୍ ଥିଲା ଆଜି। ତ ନେକ୍ସଟ ସଟରଡେ ସୁଟ୍ ହେବ। ତ ଆମର ଯେଉଁଟା ଅଛି ଡ୍ରାମାଟା, ମାନେ ଆକ୍ଚୁଆଲି ଗୋଟେ ସର୍ଟ ଫିଲ୍ମ ଟାଇପ୍ର ବନଉଛୁ, ଭାଇନ୍ସ ଟାଇପ୍ର କହିପାରିବେ। ତ ଗୁରୁ ଦକ୍ଷିଣା ତା ନାଁଟା ଆମେ ରଖିଛୁ। ଗୋଟେ 2050ର ଷ୍ଟୋରିଟା ଟିକେ ଫ୍ୟୁଚରିଷ୍ଟିକ୍ ଇଏ ଅଛି। ଆଉ ଡିଟେଲ୍ସ ଗୁଡ଼ା ଆଗକୁ ଆଗକୁ କୁହାହବ ସୁଟ୍ ଦିନ, ହେଲା କି? ତ ଆଜି ପୁରା ଆମର ଲେଟ୍ ହେଇଗଲା ଇଭିନିଂ ୱାକ୍ଟା, ନାଇଟ୍ ୱାକ୍ ହେଇଗଲା।
ତମେ ଶୋଇଗଲ।
ଯେହେତୁ ଆଜି ସଟରଡେ ଥିଲା, ମୁଁ ଟିକେ ଆସିକି ସେ ଯେଉଁ ଯାଇଥିଲୁ ଟିକେ ପ୍ରାକ୍ଟିସରେ ଡ୍ରାମା ପାଇଁ।
ଆୱାର ନା।
ହଁ, ଗୋଟେ ସ୍ପେଶାଲ ପୁରା ନାପ୍ ହେଇଗଲା। ଡାକିଲାରୁ ସେ ମୁଁ ଉଠିଲି, ନହେଲେ ଆହୁରି ଶୋଇ ଯାଇଥାନ୍ତି। ତାପରେ ଟିକେ ଆମର ଚିରାଚରିତ ମୁଢ଼ି ଖାଇ ଦେଇକି, ମୁଢ଼ି ମିକ୍ସଚର୍, ହେଲା କି? ତ ଆମେ ଏବେ ବାହାରିଲୁ। ଆଉ ଆଜି ଟିକେ ମେ ବି ଅଳ୍ପ ବାଟ ଯିବା, କ'ଣ କରିବା, ଯାଇକି ଟିକେ ଚାଲି ଦେଇକି ପଳେଇ ଆସିବା ଆଉ। କାରଣ କାଲି ଚାଲିପାରିନଥିଲୁ, କାଲି ପଳେଇଲୁ ମାର୍କେଟିଂ କରିବାକୁ। ତ ଗୋଟେ ଦିନ ବନ୍ଦ ହେଲା ମାନେ ଆଉ ନେକ୍ସଟ ଡେକୁ ଯିବାକୁ ଇଚ୍ଛା ହେବନି, ଯଦି ବ୍ରେକ୍ ହେଇଯିବ ଏଇଟା। ତେଣୁ ଚାଲନ୍ତୁ।
ଯିବା ନା।
ଯିବା ନା ପଚାରୁଥିଲା, ମୁଁ କହିଲି ନା ନା, ଯିବା ମାନେ ଯିବା, ହେଲା କି? ଆସ। ଆଜି ଆମର ପୁରା ରାତି ହେଇଗଲା ଫାଇନାଲି ପହଞ୍ଚିଲା ବେଳକୁ। ପୁରା ଲାଇଟ୍ ଫାଇଟ୍ ଅଲରେଡ଼ି ରାସ୍ତାରେ ଜଳିଗଲାଣି। ତ 8:30 ହେଇଗଲାଣି ନା? ହଁ, ରାତି ରାତି ନୁହେଁ, ମାନେ ଦିନ ଟିକେ ଅଛି, ବଟ୍ 8:30 ଆରାଉଣ୍ଡ ହେଲାଣି।
ଥକିଗଲି ବି ଆଜି, ଏ ଯେଉଁ ନିଦ ପରେ ଚାଲିକି ଯିବାଟା ଆଉ ଭାରି କଷ୍ଟ। ଯିଏ ଚାଲୁଥିବେ ଫିଲ୍ କରିପାରିବେ।